ଆଜି ବିପୁଳ ଭୋଟରେ ବିଜୟ ପରେ ଆଜି ବିଧାନସଭାରେ ପହଞ୍ଚିଛନ୍ତି ଜୟ ଢୋଲକିଆ ଓ ବିଧାୟକ ଭାବେ ଶପଥ ନେଇଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ତ ଅନେକ ଅନେକ ଅଭିନନ୍ଦନ, ଆପଣ ବିଧାୟକ ଭାବେ ବିଧିବଦ୍ଧ ଭାବେ ଶପଥ ନେଲେ। ପ୍ରଥମ ପ୍ରତିକ୍ରିୟାଟି ଆପଣଙ୍କୁ ଜାଣିବାକୁ ଚାହିଁବି।
ମୁଁ ଆଜି ମୋ ଲାଗି ପୁରା ସ୍ମରଣୀୟ ଦିନ। ଆଜି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜନ୍ମ ଜୟନ୍ତୀ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ପିକର ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି କି ଇ ସ୍ମରଣୀୟ ଦିନେ ଐତିହାସିକ ଦିନ ରୂପେ ରୂପାନ୍ତରଣ କରିବା ଲାଗି ଆଜି ମୋ ଜୀବନର ପ୍ରଥମ ବିଧାୟକ ରୂପେ ଶପଥ ନେଇକରି ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେମି। ଏବଂ ଇ ଜିତ୍ର ଶ୍ରେୟ ନୂଆପଡ଼ାବାସୀଙ୍କ ଜିତ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜିତ ଅଛେ।
ଅନୁଭୂତି କେମିତି ରହୁଛି, ଯେଉଁ ବିଧାନସଭାରେ ବାପା ଦିନେ ବସୁଥିଲେ, ମନ୍ତ୍ରୀ ଥିଲେ, ନୂଆପଡ଼ାବାସୀଙ୍କ ସମସ୍ୟା ଉତ୍ଥାପନ କରୁଥିଲେ, ଆପଣ ବି ସେଇ ବିଧାନସଭାରେ?
ନିଶ୍ଚିତ ଭାବରେ ଏଇଟା ତ ମୁଁ ଏବେ ଜଷ୍ଟ ଶପଥ ନେଲା ପରେ ବାପାଙ୍କ ଏନ୍ତା ମୋତେ ମନରେ ପଶୁଛି କି ମୁଁ କିଛି କହିପାରୁନି। ଏବଂ ନିଶ୍ଚିତ ଭାବରେ ତାଙ୍କ ପଥ ଚିହ୍ନ ଯେନ୍ ସମାଜ ସେବା ଏବଂ ନୂଆପଡ଼ାର ବିକାଶ ଯେନ୍ ପଥ ଚିହ୍ନ ମୋତେ ଶିଖାଇ କରି ଯାଇଛନ୍, ସେ ପଥ ଚିହ୍ନରେ ନିଶ୍ଚିତ ଭାବରେ ମୁଁ ଶପଥ ନେଇଛି, ସେ ଚିହ୍ନରେ ଚାଲିବି।
ଯେଉଁ ସବୁ ଦାବି ରହିଥିଲା, ଆସୁଥିଲା, ଆମେ ଏହା ପୂରଣ କରିବୁ, ସେ ପୂରଣ କରିବୁ, ସେ ବାପା ଯେଉଁଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ?
ସେ ସବୁ ବାପାଙ୍କ ଅଧୁର ସ୍ୱପ୍ନ, ନୂଆପଡ଼ାର ଅଧୁର ବିକାଶ ଆମେ ଡବଲ ଇଞ୍ଜିନ୍ର ସରକାର ସାଙ୍ଗେ ରହିକରି ବିକାଶକେ ପୂରଣ କର୍ମା। ଏବଂ ନୂଆପଡ଼ାବାସୀଙ୍କ ବିଶ୍ୱାସ ମୋତେ 14 ତାରିଖ ଦିନେ ସେମାନେ ଟ୍ରିପଲ ଇଞ୍ଜିନ୍ର ସରକାରରେ ଗଠନ କରିଛନ୍ତି। ସମସ୍ତ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ। ଏବଂ ତାଙ୍କ ସମସ୍ୟା ଆମେ ଏବଂ ତାଙ୍କ ଦାବି ଆମେ ସେ ଆଦେଶ ମାନିକରି ସରକାର ସାଙ୍ଗେ ରହିକରି ପୂରଣ କର୍ମା।
ମିସ୍ କରୁଛନ୍ତି ଆଜି?
ନିଶ୍ଚିତ ଭାବରେ, କେନ୍ତା ମୁଁ ମିସ୍ କରିବିନି? ବାପାଙ୍କ ଯେନ୍ ସିଟ୍ରେ ବସୁଥିଲେ, ସେ ଯେନ୍ ବିଧାନସଭାରେ ଆସୁଥିଲେ, ଆଜି ସୌଭାଗ୍ୟର ବି କଥା ଅଛି କି ମୁଁ ବିଧାନସଭା ଭିତରେ ଯାଉଛି, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ମୋର ବାପା ସାଙ୍ଗେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କ ସ୍ନେହ ପୁରା ମୋର ସାଙ୍ଗେ ଅଛି। ଧନ୍ୟବାଦ।
ଆପଣ ଦେଖୁଥିଲେ, ଜୟ ଢୋଲକିଆ ଆଜି ବିଧାୟକ ଭାବେ ଶପଥ ନେଲେ ଏବଂ ଆଲୋଚନା କରୁଥିଲେ, ବାପାଙ୍କୁ ସେ ବହୁତ ମିସ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।